ପିଆଜ, ଅଦା, ରସୁଣ, ତେଜପତ୍ର, ଗୋଟା ଜିରା, କାଜୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଥ ମାଣ୍ଡି। ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି। ଆମର କରେଇ ତ ବସେଇ ସାରିଛି। ଏଟା ଆମେ ନେଇଛୁ ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ବର୍ତ୍ତମାନ ତ ଗରମ ହେଇଯାଇଛି, ପିଆଜ ପକାଇବା। ତାପରେ ରସୁଣ, ଅଦା, ଜିରା ସବୁ ଗୋଟେ ଜାଗାରେ ସବୁ ଏକାଠି ପକା ହେଲା। ଏଇଟାକୁ ଭଲ ଭାବରେ ଟିକେ ଭାଜିଦେବେ। ବର୍ତ୍ତମାନ ତ ଆମର ପିଆଜର କିଛି କଲର୍ ଚେଞ୍ଜ ହେଇ ଆସିଲାଣି। ବିଲାତି ପକାଇବା। ହାଲକା ଲୁଣ ଦେବ, ତାକୁ ଘାଣ୍ଟି ଦିଅ। ବର୍ତ୍ତମାନ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏହାକୁ ଗୋଟେ ଟାଇପ୍ର ତରକାରୀ ତ ଖାଇ ଯେଉଁଟା ବୋର୍ ହେଇଯାଇଥିବେ, ତ ଏଇ ପ୍ରକାର କିଛି ବନାନ୍ତୁ। ଏଇ ଟାଇପ୍ର ବହୁତ ସୁନ୍ଦର, କି ସୁନ୍ଦର ବାସ୍ନା ଆଇଲା। କରନ୍ତୁ, କରିକି କୁହନ୍ତୁ କେମିତି କ'ଣ ଲାଗିଲା ଦେବା ପାଇଁ। ବର୍ତ୍ତମାନ ତ ଆମର ବିଲାତି ଚୋପା ଛାଡ଼ି ଆସିଲାଣି ବୋଧେ। ବର୍ତ୍ତମାନ ତାକୁ କାଢ଼ିଦେବା। ଅଂଶଟାକୁ ପୁରା କରେଇରେ ଯେମିତି ରହିବ। ଖୁସୁଣିରେ କାଢ଼ୁଥିଲା ମୋ ସ୍ତ୍ରୀ, କାଢ଼ି ଫେର ପୁଣି ଚଟୁ ନେଇକି ଫେର ତାକୁ କାଢ଼ିବ। ଖୁସୁଣିରେ ସେ କାଢ଼ିବ, ସେ ଖୁସୁଣିରେ କାଢ଼ି ହେବ ନା, ତରକାରୀଟା କାଢ଼ି ଦିଅ। କରେଇରେ ଚିକେନ୍ ପକାଇବା। ଚିକେନ୍ ଆଳୁକୁ ମିକ୍ସ କରାହେଇଥିଲା, କିଛି ତେଲ ହଳଦୀ କିଛି ଦିଆହେଇନି, ସେଇରକମ ପୁରା ତେଲରେ ଛାଡ଼ିବେ। ଟିକେ ବଡ଼ ପିସ୍ ଅଛି, ବଡ଼ ସାଇଜ୍ର କିଛି କରିବେ। ତେଲରେ ସବୁଆଡ଼କୁ ଟିକେ ବୁଡ଼େଇ ଦେବ ତାକୁ, ଘାଣ୍ଟିକି ପୁରା ମିଳେଇ ଦେବ ସବୁଆଡ଼କୁ। ଥଣ୍ଡା ହେଲାଣି ବୋଧେ। ହଁ, ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଚିକେନଟା ହେଇତେ ହେଇତେ ଆମର ଗ୍ରାଇଣ୍ଡିଙ୍ଗ ବି ଏପଟେ ହେଇଯାଇଥିବ। ଆମର ଜାର୍ରେ ପଶିଗଲା ଯେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ରେଡ଼ି ହେଇଯାଇଛି। ଚିକେନଟା ହେଲା କି ହେଇନି? ଚିକେନ ବି ଆମର ହେଇ ଆସିଲାଣି। ମାଂସ ହେଇଯାଇଛି ତ ବର୍ତ୍ତମାନ କାଢ଼ିଦେବା। ହଉ, ବର୍ତ୍ତମାନ ସେଥିରେ ପିଆଜ ପକାଅ। ବର୍ତ୍ତମାନ କଲର୍ ତ ଆସିଲାଣି। ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ତାକୁ ବର୍ତ୍ତମାନ ପକାଇବା। ଦୁଇଟା ବର୍ତ୍ତମାନ ଦେବା ସେଇ ମସଲାରେ। ଏଟାକୁ ବର୍ତ୍ତମାନ ପକାଇବା। ପାଣି କିଛି ତା ଦେହରେ ଦେଇଦେବା। ସମୟ ତାକୁ ଫୁଟିବାକୁ ଦେବା, ଢାଙ୍କିଦେବା ବର୍ତ୍ତମାନ। ବର୍ତ୍ତମାନ ପୁରା ଫୁଟିଯାଇଛି, ପୁରା ଭଲ ଭାବରେ ଫୁଟିଯାଇଛି ନା। ବର୍ତ୍ତମାନ ଫ୍ରାଏ ହେଇଛି ଚିକେନକୁ ବର୍ତ୍ତମାନ ପକାଇବା। ପୁରା ଭଲ ଘାଣ୍ଟିକି ମିଳେଇବ। ହଳଦୀ ଗୁଣ୍ଡ ବର୍ତ୍ତମାନ ଦେବା 2ରୁ 3 ଚାମଚ। ଧନିଆ ଗୁଣ୍ଡ ସିଏ ବି 2 ଚାମଚ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଉଥିବେ ତ ସେଇ ପରିମାଣରେ ତାକୁ ପକାଇବ। ଅଳ୍ପ କସ୍ତୁରୀ ମେଥି ଦେଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା।
ସାଉଣ୍ଡ ହେଲା। ପୁରା ତ ବର୍ତ୍ତମାନ ବଢ଼ିଆ ହିଁ ଦେଖା ତ, ତାଠାରୁ ଆହୁରି ସୁନ୍ଦର ବାସ୍ନା। ବର୍ତ୍ତମାନ ଢାଙ୍କି ଦେଲ, ପାଣି ଦେଲନି ନା? ଢାଙ୍କୁଣା ଖୋଲିକି ଆଉଥରେ ଦେବ। ୱାଓ, ତେଲ ଛାଡ଼ିଦେଲାଣି ମାଂସରେ। ବର୍ତ୍ତମାନ ତେଲ ଛାଡ଼ିଗଲାଣି। ପୁରା ପାଣି ଦେବ ନା? ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଯେତିକି, ବାସ୍ନା ବି ସେତିକି। ବାରମ୍ବାର ଗୋଟେ କରତେ ଇଚ୍ଛା ହେଉଛି। ଏଇ ଆଇଟମ୍ ବହୁତ ସୁନ୍ଦର ଲାଗୁଛି ଏଇଟା। ମାନେ ଦୁଇଥର ୟାକୁ ମିଶିକି ଦୁଇଥର ଆଳୁ ବି ସିଝିଗଲାଣି। ୱାଓ, ଦୁଇଥର। ଉଫ୍। ଆଜି ଟିକେ ଆହୁରି ସୁନ୍ଦର ହେଇଥିବ ନା? ଆଗଥର ସେତିକି ଥିବ, ଏଇଥର ଯେତିକି ତ ଝୋଳ ଦରକାର ସେତିକି କରିବେ। ତ ବର୍ତ୍ତମାନ ଆମର ଚିକେନ୍ ରେଡ଼ି ନୂଆ ପ୍ରୋସେସ୍ରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଆପଣଙ୍କୁ ଲାଗିଲା, ମୋ ସହିତ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ରହୁଛି। ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ।